ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମିଶନ ଶକ୍ତି କାଫେ। ଚଳିତ ମାସ 17 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 100 ଶଯ୍ୟା ବିଶିଷ୍ଟ ମାତୃ ଓ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରର ଲୋକାର୍ପଣ କରିଥିଲେ। ଜିଲ୍ଲା ଚିକିତ୍ସାଳୟର ମାତୃ ଓ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ର ନିକଟରେ ଏକ ମିଶନ ଶକ୍ତି କାଫେ ଜ୍ୟୋତି ମହାସଂଘ ଦ୍ୱାରା ଚାଲୁଅଛି। ଜ୍ୟୋତି ମହାସଂଘ 2004 ମସିହାଠାରୁ ତାର 11 ଜଣ ସଦସ୍ୟମାନଙ୍କୁ ନେଇ ଗଠିତ। ଏହାର ସଭାନେତ୍ରୀ ଶକୁନ୍ତଳା ଦାସ, ସମ୍ପାଦିକା ଟିକିନା ପାଢ଼ୀ, କ୍ୟାସିୟର ଅନିତା ସାହୁ, କାର୍ଯ୍ୟକାରୀ ସଦସ୍ୟା ଚନ୍ଦ୍ରାବଳୀ ଖଟୁଆ। ଏବେ ବହୁ ସଂଖ୍ୟାରେ ଡାକ୍ତରଖାନାକୁ ଆସୁଥିବା ଆଟେଣ୍ଡାଣ୍ଟ ଖାଉଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର କ୍ଷେତ୍ରବାସୀ ଦାସ, ଜିଲ୍ଲା ଅତିରିକ୍ତ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ପ୍ରମୋଦ କୁମାର ବାରିକ, ଶ୍ରୀ ଚକ୍ରଧର ଜେନା, ଶ୍ରୀ ନୀଳମାଧବ ରଥ, ଡେପ୍ୟୁଟି ମ୍ୟାନେଜର ସୁକାନ୍ତ କୁମାର ପ୍ରଧାନ, ଡକ୍ଟର ଅଜୟ କୁମାର ସ୍ୱାଇଁ, ହସ୍ପିଟାଲ ମ୍ୟାନେଜର ସସ୍ମିତା ସାହୁ ଓ ସଚିନ ସାହୁ, ଆଶା ମ୍ୟାନେଜର ଅମିତା ପଣ୍ଡା, ଆସିଷ୍ଟାଣ୍ଟ ମ୍ୟାନେଜର ସ୍ୱାସ୍ତି ମହାନ୍ତି ଏବଂ ଭିବିଟି ଶ୍ରୀ ଅସିତ କୁମାର ଦାସ ପ୍ରମୁଖ ମିଶନ ଶକ୍ତି କାଫେ କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।